ଦୁନିଆରେ ସବୁଠାରୁ ଇଜି ଜିନିଷ ହେଲା ଝିଅ ପଟେଇବା।
हम पे तो है ही नो, हम पे तो है ही नो।
ମୋ ସାଙ୍ଗ ଜଣେ ମୋତେ ପଚାରିଲା, ତୋର ଜିଏଫ୍ କେତେଟା ଅଛି? ସେ ମୋ ପର୍ସନାଲିଟି ଦେଖିକିନା କହିଲା, ଜିଏଫ୍ କେତେଟା ଅଛି? ଏଇଟା ବି ତ ପଚାରି ପାରିଥାନ୍ତା, ତୋର ଜିଏଫ୍ ଅଛି ନାଇଁ। ସେ ପଚାରିଲା, ଜିଏଫ୍ କେତେଟା ଅଛି, କେତେଟା ଅଛି?
मैं क्या करूं फिर, जॉब छोड़ दूं?
ତ ମୁଁ ତାକୁ ରିପ୍ଲାଏ ଦେଲି ଯେ ମୁଁ ମୋ ଲାଇଫ୍ରେ ଯେତେଟା ଚଡ଼ି ଚେଞ୍ଜ କରିନି, ତାଠାରୁ ଅଧିକା ମୋ ଲାଇଫ୍ରେ ଗର୍ଲଫ୍ରେଣ୍ଡ ଚେଞ୍ଜ ହେଉଥାନ୍ତି। ମୁଁ ଗୋଟେ ଝିଅରେ ରହିପାରେନି।
ବାଳ ନା।
ତ ମୋ ସାଙ୍ଗ ମୋତେ ରିପ୍ଲାଏ ଦେଇ କହିଲା, ତୁ ବାର ବାର କ'ଣ ପାଇଁ ଗର୍ଲଫ୍ରେଣ୍ଡ ଚେଞ୍ଜ କରୁଛୁ? ତୁ କ'ଣ ଗୋଟେ ଝିଅକୁ ବି ସାଟିସ୍ଫାଏଡ଼ କରିପାରୁନୁ?
Boom. Roasted.
Suddenly ଏ କଥା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା। ମୁଁ ଚିନ୍ତାରେ ପଡ଼ିଗଲି। ମୋତେ ଏମିତି ଫିଲ୍ ହେଲା ଯେ ମୋ ବ୍ରେନ୍କୁ କିଏ ଚାଲୁଣିରେ ଏମିତି ଘଷି ଘଷି ଛାଣିଦେଲା। ତାପରେ ମୁଁ ଡିସାଇଡ଼୍ କଲି ଯେ ଫଟା ଚଡ଼ି କେତେ ଦିନ ପିନ୍ଧିବି, ମୋତେ ଗୋଟେ ନୂଆ ଚଡ଼ି କିଣିବା ପାଇଁ ପଡ଼ିବ। I need ଏ ନୂଆ ଚଡ଼ି।
अबे साले।
ଲାଇଫ୍ରେ ମୁଁ ବହୁତ ପାପ କରିଛି, ବଟ୍ ଝିଅ ପଟେଇବା ପାଇଁ ମୁଁ କେବେ ୟୁଟ୍ୟୁବ୍ ଭିଡ଼ିଓରୁ ଟିପ୍ସ ନେଇନି। ତୁମେ ଯଦି ଆଙ୍କ ଭିଡ଼ିଓ ଠାରୁ ଝିଅ ପଟେଇବା ଶିଖୁଛ, ତାହେଲେ ଗୋଟେ କାମ କର। ତୁମେ ଫାଷ୍ଟ ପତା କର ଯେ ସେ କିଏ, ସେ କେଉଁଠି ରହୁଛି, ତାର କେତେଟା ଭଉଣୀ ଅଛନ୍ତି। କାହିଁକି ନା ତୁମେ ଗୋଟେ କଥା ଶୁଣିଥିବ।
इस्तेमाल करे फिर विश्वास करे।
ତ ସେଥିପାଇଁ ତୁମେ ତା ଘରୁ ଏକ ଆରମ୍ଭ କର। ତୁମେ ତା ଭଉଣୀ ଉପରେ ସେ ଫର୍ମୁଲା ଯାକ ଟ୍ରାଏ କର। ଯଦି ସେ ପଟିଗଲା, congratulation, you have a girlfriend. ଆଉ ଯଦି ସେ ନ ପଟିଲା ବୋଲେ ତାକୁ ତା ଭାଇର ଭିଡ଼ିଓ ଦେଖିକିନା କହ, ଯିଏ ଯା ଭାଇର କଥା ଏକା ରଖିପାରିଲାନି, ସେ କ'ଣ ମୋ ପ୍ରେମର ମାନ ରଖିବ? ଏହା କହି ତାକୁ ରିଜେକ୍ଟ କରିଦିଅ। ତା ସାମ୍ନାରେ କହ, I deserve better. ଏହା କହିସାରିଲା ପରେ ଚାଲି ଆସ।
अच्छा।
ସେ ଝିଅ ତାପରେ ଫୁଲ୍ କନଫ୍ୟୁଜ୍ ଯେ ଶଳା, ଆକୁ ମୁଁ ପ୍ରପୋଜ ଏକା କେତେବେଳେ କଲି ଯେ ମୋତେ ରିଜେକ୍ଟ କରିକିନା ଚାଲିଗଲା। ଝିଅକୁ ସଦାବେଳେ କନଫ୍ୟୁଜ୍ କର। ଏମିତି କନଫ୍ୟୁଜ୍ କର ଯେ ତାର କନଫ୍ୟୁଜ୍ର ଫ୍ୟୁଜ୍ ଉଡ଼ିଯିବ, ଖାଲି ରହିବ କର୍ନ। ସେ କର୍ନକୁ ନିଅ ଆଉ ସେଠିରେ ଲେମ୍ବୁ ଲଙ୍କା ଲଗେଇ ବିନ୍ଦାସ ଖାଅ ଆଉ ତାର ମଜା ନିଅ।
Nice.
ଏବେ ତମକୁ ନେବାର ଅଛି ରେଭେଞ୍ଜ, ସେ ଝିଅ ଉପରେ ନୁହଁ, ସେ ପୁଅ ଉପରେ, ଯାହାର ଭିଡ଼ିଓ ଦେଖିକିନା ତମେ ସେ ଝିଅକୁ ପଟେଇବା ପାଇଁ ଟ୍ରାଏ କରିଥିଲ।
ठीक है।
ସେ ଯେଉଁ ତମେ ଏବେ କର୍ନ ଖାଇଥିଲ, ତାହା ଖାଇସାରିଲା ପରେ ଯେଉଁ ଧଳାଟା ମୋଟାଟା ରହିଲା, ତାକୁ ଧର ଆଉ ସେ ପୁଅ ପାଖକୁ ଯାଇ ତା ମୁହଁରେ ଏଟା ପୁରେଇ ଦିଅ ଆଉ ତା ଆଖିରେ ଥୁ କି ଥୁକି ଦିଅ ଆଉ ଦୌଡ଼ି ଦୌଡ଼ି ପଳେଇ ଆସ।
मगर क्यों?
ଥୁକିବାର କାରଣ ଏଇଟା ଯେ ସେ ତମର ପିଛା କରିପାରିବନି। ଏବେ କିଏ ଜଣେ କମେଣ୍ଟରେ କହିବ, ସାମାନ୍ୟ ଥୁକିଦେଲେ ତ ଆଖିରେ ପୋଛି ଦେଇକିନା ଆଉଥରେ ଦୌଡ଼ି ପାରିବ ସେ। ନାଇଁ, ତମେ ମନେ ପକ, ତମେ ଯେଉଁ କର୍ନ ଖାଇଥିଲ, ସେଇଠି ତମେ ଲେମ୍ବୁ ଆଉ ଲଙ୍କା ଘଷିଥିଲ, ତ ତମ ଥୁକର ସେଇଟା ଥିବ। ଯେତେବେଳେ ସେଇଟା ଥୁକ ତା ଆଖିରେ ପଡ଼ିବ, ତା ଆଖି ଜଳିବ, ସେ ପାଣି ଖୋଜିବ ନା ତମକୁ ଦୌଡ଼େଇବ? ଥିଙ୍କ। ଏଇ ଷ୍ଟେପ୍ ତ ସରିଲା। ଏବେ ନେକ୍ସଟ ରେଭେଞ୍ଜ ଷ୍ଟେପ୍କୁ ଯିବା। ତମେ ହୋଲିରେ ତ କାହା ଉପରେ ୱାଟର ବେଲୁନ୍ ମାରି ଏକା ଥିବ ଯେ ତମକୁ କ'ଣ କରିବାର ଅଛି, ସେ ଯେଉଁ ୱାଟର ବେଲୁନ୍, ସେଠି ୱାଟର ନ ଭରି ତମ ମୁତ ଭରିବ ଆଉ ସେ ପୁଅକୁ ଖୋଜିବ ଯେ ସେ କେଉଁଠି ଅଛି। ତାକୁ ଯେଉଁଠି ଦେଖିଲ, ସେ ମୁତ ବେଲୁନ୍ ତା ମୁହଁରେ ମାରିବ ଆଉ ପଳେଇ ଆସିବ। ବାର ବାର ସେମିତି କରିବ। ତାପରେ ସେ କ'ଣ ହେବ? ସେ କ'ଣ କରିବ ନା ସେ ଆଉ ଘରୁ ବାହାରିବନି, ସେ ଘର ଭିତରେ ଏକା ରହିବ।
उससे मेरा क्या फायदा हुआ, मुझे क्या मिला?
ତାପରେ ଯେତେବେଳେ ସେ ତା ଘରୁ ଏକା ବାହାରିବନି, ତମକୁ ଏବେ ନେକ୍ସଟ ରେଭେଞ୍ଜ ଷ୍ଟେପ୍ ନେବାର ଅଛି। ତମେ କ'ଣ କରିବ? ତା ଘର ଦ୍ୱାରକୁ ଯିବ ଆଉ ସେଠି ହଗିଦେବ, କଲିଂ ବେଲ୍ ମାରିକିନା ପଳେଇ ଆସିବ। ତମକୁ ମିନିମମ୍ 2-3 ଦିନ ସେମିତି କରିବ। ହଗିବ, କଲିଂ ବେଲ୍ ମାରିବ, ଦୌଡ଼ି ଦୌଡ଼ି ପଳେଇ ଆସିବ। ହଗିବ, କଲିଂ ବେଲ୍ ମାରିବ, ଦୌଡ଼ି ଦୌଡ଼ି ପଳେଇ ଆସିବ। ସେ ତାପରେ କ'ଣ କରିବ? ସେ ରାଗରେ ଏବେ ବାହାରେ ଜଗିବ, ଦୁଆରେ ଜଗିବ ଯେ କିଏ ଏଇଟା ହଗିକିନା ଯାଉଛି। ଏବେ କ'ଣ କରିବାର ଅଛି? ତମକୁ ଆଉ ଥରେ ସେ ମୁତ ବେଲୁନ ଆଣିବାର ଅଛି। ବାହାରକୁ ଆସିଲା, ଆଉ ଥରେ ତା ଉପରେ ମାର ମାର। ସେ ତାପରେ ପାଗଳ ହେଇଯିବ ଯେ ମୋ ସାଙ୍ଗେ ମୁଁ କ'ଣ ଏମିତି ପାପ କାମ କଲି, ମୋ ସାଙ୍ଗେ କ'ଣ ପାଇଁ କିଏ ଏମିତି କରୁଛି? ସେ ବାଇଆ ହେଇଯିବ। ସେ ଭଗବାନ, ମୁଁ ବଞ୍ଚିକି କ'ଣ କରିବି? ମୁଁ ମୋତେ ମାରିଦିଅ, ସେ ଏମିତି ହେଇଯିବ। ସେ କହିବ, ପ୍ଲିଜ୍ ପ୍ଲିଜ୍, ମୋ ସାଙ୍ଗେ ଏମିତି କ'ଣ ପାଇଁ କରୁଛ? ପ୍ଲିଜ୍ ମୋତେ କହିଦିଅ, ମୋ ସାଙ୍ଗେ ମୁଁ କ'ଣ ଏମିତି ଭୁଲ କଲି ଯେ ତୁମେ ମୋ ସାଙ୍ଗେ ଏମିତି କରୁଛ? ସେତେବେଳେ ତୁମକୁ ତା ପାଖକୁ ଯିବାର ଅଛି। ସେତେବେଳେ ତୁମକୁ ତା ପାଖକୁ ଯିବାର ଅଛି। ସେ ପଚାରିବ ଯେତେବେଳେ, କ'ଣ ପାଇଁ ମୋ ସାଙ୍ଗେ ଏମିତି କରୁଛ?
हमको जिंदा मत छोड़ो सालो।
ତ ଏବେ ରହିଲା ତମର ଫାଇନାଲ ରେଭେଞ୍ଜ ଷ୍ଟେପ୍। ତାକୁ କହିବ, ତୁ ଯେଉଁ ଝିଅ ପଟେଇବାର ଫର୍ମୁଲା ଦେଇଥିଲୁ, ସେ ଫର୍ମୁଲାରେ ଝିଅ ପଟିଲେନି, ତ ତୁ ତୋ ଚ୍ୟାନେଲ୍ ଡିଲିଟ୍ କର। ଆଉ ସେକେଣ୍ଡରେ ତୋ ଭଉଣୀକୁ କହ ମୋତେ ପ୍ରପୋଜ୍ କରିବ, ନହେଲେ ତୋ ଭଉଣୀ ସାଙ୍ଗେ ବି ସେମିତି କରିବି।
ତା ପାଖେ ଆଉ କିଛି ଅପସନ୍ ନଥିବ। ସେ ବାଧ୍ୟ ହେଇକିନା ତା ଭଉଣୀକୁ କହିବ ଯେ ଯା, ତାକୁ ପ୍ରପୋଜ୍ କର ବୋଲି ବୁଝେଇବ। ତ ଯେତେବେଳେ ତା ଭଉଣୀ ଆଉ ଥରେ ତୁମ ପାଖକୁ ଆସିବ ଆଉ କହିବ "I love you", ତାକୁ ରିଜେକ୍ଟ କରିଦେବ।
साले तू।
ତା ଭଉଣୀ ତାପରେ ଆଉ ଥରେ କନଫ୍ୟୁଜ୍, ଶଳା ମୋ ସାଙ୍ଗେ ଏଇଟା ହେଉଛି କ'ଣ? ମୋ ମୁଣ୍ଡ ଠିକ୍ ଅଛି ନା ମୁଁ ପାଗଳ ହେଇଗଲିଣି? ତା ଭଉଣୀ ଏମିତି ହେଇଯିବ।
हम पे तो है ही नो, हम पे तो है ही नो।
ସଦାବେଳେ ମନେ ରଖିବାର ଅଛି ଯେ ଝିଅମାନଙ୍କୁ ସଦାବେଳେ ରଖିବ କନଫ୍ୟୁଜ୍ଡ। ଏମିତି କନଫ୍ୟୁଜ୍ଡ କରିବ ଯେ ତାଙ୍କର କନଫ୍ୟୁଜ୍ଡର ଫ୍ୟୁଜ୍ ଉଡ଼ିଯିବ। ତ ସରିଲା, ଏତିକି ସରିଲା। ହଉ, ମୁଁ ତାହେଲେ ମୋ ଚଡ଼ି କିଣିଯାଏ। ବାଏ।
हाँ जी।